ଅପରେସନ ସିନ୍ଦୁର ମାଧ୍ୟମରେ ହୋଇଥିବା ଆକ୍ରମଣରେ ସମ୍ପୂର୍ଣ୍ଣ ଭୟଭୀତ ହୋଇପଡ଼ିଛି ପାକିସ୍ତାନ। ଆଗରୁ ବଡ଼ ବଡ଼ କଥା କହୁଥିବା ପାକିସ୍ତାନ ନିଜ ଆଡ଼ୁ ଅନୁରୋଧ କରିବା ପରେ ଅସ୍ତ୍ରବିରତି କରାଯାଇଛି। ଗୁଳିଚାଳନା ହେବ ନାହିଁ ବୋଲି କହିଛି ପାକିସ୍ତାନ। ତେବେ ଏହା ଭିତରେ ବିବାଦୀୟ ମନ୍ତବ୍ୟ ଦେଇଛନ୍ତି ପାକ୍ ବୈଦେଶିକ ମନ୍ତ୍ରୀ ଇସାକ ଦାର। ଭାରତ ଓ ପାକିସ୍ତାନ ମଧ୍ୟରେ ମେ 18 ପର୍ଯ୍ୟନ୍ତ ଅସ୍ତ୍ରବିରତି କାଏମ ରହିବ। ତାଙ୍କର ଏହି ପଦିଏ କଥାରେ ଏକାଧିକ ପ୍ରଶ୍ନ ସୃଷ୍ଟି ହୋଇଛି। ଅସ୍ତ୍ରବିରତି ପଛରେ ପାକିସ୍ତାନ କିଛି ବଡ଼ ଷଡ଼ଯନ୍ତ୍ର ରଚନା କରୁଥିବା ସନ୍ଦେହ କରାଯାଉଛି। କାରଣ ମେ 10ରେ ଉଭୟ ଦେଶ ମଧ୍ୟରେ ହୋଇଥିବା ଆଲୋଚନାରେ କୌଣସି ନିର୍ଦ୍ଦିଷ୍ଟ ସମୟସୀମା ସମ୍ପର୍କରେ ସୂଚନା ମିଳିନଥିଲା। ସେହିପରି ଭାରତ ପାକ୍ ଡିଜିଏମ୍ଓଙ୍କ ବୁଝାମଣା ଆଧାରରେ ଆଗକୁ ବିଶ୍ୱାସ ସୃଷ୍ଟିକାରୀ ପଦକ୍ଷେପ ଜାରି ରହିବ ବୋଲି ନିଷ୍ପତ୍ତି ନିଆଯାଇଥିଲା। ଏମିତିରେ ପାକିସ୍ତାନ ଭଳି ଅବିଶ୍ୱାସୀ ଦେଶ କଥାକୁ ସହଜରେ ଗ୍ରହଣ କରିପାରୁନଥିଲା ଭାରତ। ଏବେ ପାକ୍ ବୈଦେଶିକ ମନ୍ତ୍ରୀଙ୍କ ମନ୍ତବ୍ୟ ଶୁଣିବା ପରେ ପୁଣି ଯୁଦ୍ଧ ଆଶଙ୍କାରେ ଦେଶବାସୀ। ତେବେ ଅସ୍ତ୍ରବିରତି ଉଲ୍ଲଂଘନ କଲେ ଗୁଳିର ଜବାବ ଗୋଳାରେ ଦେବାକୁ ଚେତାବନୀ ଦେଇଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଯଦିଓ ଅସ୍ତ୍ରବିରତି ରହିଛି, ତଥାପି ଯେକୌଣସି ପ୍ରକାର ପରିସ୍ଥିତିର ମୁକାବିଲା ପାଇଁ ସଜାଗ ରହିଛନ୍ତି ତିନି ସେନା। ସେହିପରି ଯଦି ଆଣବିକ ଯୁଦ୍ଧ ହୁଏ, ତଥାପି ବି ଜବାବ ଦେବା ପାଇଁ ଭାରତ ପ୍ରସ୍ତୁତ ବୋଲି କହିଛନ୍ତି ପ୍ରଧାନମନ୍ତ୍ରୀ ମୋଦି। Bureau report, Kalinga Today Live.